ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସ୍କୁ ସ୍ୱାଗତ ପିଲାମାନେ। ଆମେ ପଢ଼ୁଥିଲେ ପଞ୍ଚମ ଶ୍ରେଣୀର ମାନସାଙ୍କ ଏବଂ ଆମର ବିଷୟ ଥିଲା ଗ.ସା.ଗୁ ଓ ଲ.ସା.ଗୁ। ଏବଂ ଗ.ସା.ଗୁ ଲ.ସା.ଗୁ ଆମେ 1 ନମ୍ବରରୁ କଣ୍ଟିନ୍ୟୁ ଚାଲିଛି ସବୁ ଭିଡ଼ିଓ। ଆଜି ବୋଧେ ଏଇଟା 10 ନମ୍ବର ଭିଡ଼ିଓ ହେବ, ଲାଷ୍ଟ ପାର୍ଟ ଯେଉଁଟା ଆମେ 1ରୁ 44 ନମ୍ବର ପର୍ଯ୍ୟନ୍ତ ଯାଏଁ କଭର କରିସାରିଥିଲେ। ଆଜି 45 ନମ୍ବରରୁ ଆମେ କଭର କରିବା। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ କ'ଣ କରିବ, ବେଲ୍ ବଟନକୁ ଦବାଇ ଦେବ, ଯାହାଫଳରେ ସବୁ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଚାଲିଯିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ ଏବଂ 45 ନମ୍ବରରୁ ଆଜି ଆରମ୍ଭ କରିବା। ଗତଥର ତୁମର ଅନୁରୋଧ ଥିଲା ଯେ କମେଣ୍ଟରେ ଆସିଥିଲା, ସାର୍ କୋଶ୍ଚିନ୍ଟା ବି ଯେମିତି ସ୍କ୍ରିନ୍ରେ ଶୋ କରିବ। ତ ଏଥର ନିଶ୍ଚିତ ଭାବରେ କୋଶ୍ଚିନ୍ ବି ସ୍କ୍ରିନ୍ରେ ମୁଁ ଦେବି, ଯାହାଫଳରେ ତୁମେ କୋଶ୍ଚିନ୍ ବି ଦେଖିପାରିବ। ଠିକ୍ ଅଛି ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। 45 ନମ୍ବର, 45 ନମ୍ବର ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା ସେମାନଙ୍କର ଗସାଗୁର 5 ଗୁଣ ଓ ସାନ ସଂଖ୍ୟା ଗସାଗୁର 4 ଗୁଣ। ତାହେଲେ ବଡ଼ ସଂଖ୍ୟା କେତେ ହେବ ପିଲାମାନେ? ସେ କହିଛି ବଡ଼ ସଂଖ୍ୟା ହେଉଛି ଆମର ଗସାଗୁର 5 ଗୁଣ। କେତେ ଗୁଣ ଦେଲା? 5 ଗୁଣ। ସେ କହିଲା ବଡ଼ ସଂଖ୍ୟା ଗସାଗୁର 5 ଗୁଣ, ସାନ ସଂଖ୍ୟା କେତେ ହେବ ନା ଗସାଗୁର 4 ଗୁଣ। ତାହେଲେ ଆମେ ଏଠାରେ କ'ଣ କରିବା? ପ୍ରଥମେ 4 ଗୁଣ ଓ 5 ଗୁଣ ତାର ଆମେ କ'ଣ କରିବା, ଲସାଗୁ ବାହାର କରିବା। 4 ଗୁଣ ଓ 5 ଗୁଣର ଲସାଗୁ, 4 ଓ 5 ଗୁଣର ଲସାଗୁ କେତେ ହେବ? ଯେହେତୁ 4 ଓ 5 ଦୁଇଟା ଯାକ କି ସଂଖ୍ୟା ନା କ୍ରମରେ ଅଛନ୍ତି, ଆମର 4ର ପରବର୍ତ୍ତୀ 5 କ୍ରମରେ ଥିଲେ ସେମାନଙ୍କର ଲସାଗୁ କେମିତି ବାହାରିବ ନା ଦୁଇଟା ଯାକ ଗୁଣିଦେବା। 4 ଗୁଣନ 5 ସମାନ କେତେ ଆସିଲା ନା 20 ଗୁଣ। ସେ ପ୍ରଶ୍ନ ପଚାରିଛି କ'ଣ, ସେମାନଙ୍କର ଲସାଗୁ ଗସାଗୁର କେତେ ଗୁଣ ହେବ? ତାହେଲେ ଅତଏବ ସେମାନଙ୍କର ଲସାଗୁ ଗସାଗୁର 20 ଗୁଣ ହେବ। କେତେ ଗୁଣ ହେବ? 20 ଗୁଣ। ତ ପିଲାମାନେ ଦେଲା ବଡ଼ ସଂଖ୍ୟା ଗସାଗୁର 5 ଗୁଣ, ସାନ ସଂଖ୍ୟା ଗସାଗୁର 4 ଗୁଣ ଏବଂ ଏଇ 4 ଗୁଣ ଏବଂ 5 ଗୁଣର ଲସାଗୁ ଆମେ ବାହାର କଲେ ଆସିଲା 20 ଗୁଣ। ତାପରେ ସେମାନଙ୍କର ଲସାଗୁ ତାହେଲେ କେତେ ହେବ ନା ଗସାଗୁର 20 ଗୁଣ ହେବ। ଇଏ ଥିଲା ତୁମର 45 ନମ୍ବର। ନେକ୍ସଟ ଆମେ 46 ନମ୍ବରକୁ ଯିବା। 46 ନମ୍ବର, 46 ନମ୍ବର ପ୍ରଶ୍ନ କ'ଣ ରହିଛି ନା 46 ନମ୍ବର ପ୍ରଶ୍ନ ରହିଛି, ପରସ୍ପର ମୌଳିକ ହୋଇନଥିବା ଦୁଇଟି ଏକାନ୍ତର ସଂଖ୍ୟାର ଲସାଗୁ 60। କ'ଣ ଦେଲା ନା ପରସ୍ପର ମୌଳିକ ହୋଇନଥିବା ଦୁଇଟି ଏକାନ୍ତର ସଂଖ୍ୟାର ଲସାଗୁ କେତେ ନା 60। ସେ କହିଲା ସଂଖ୍ୟା ଦୁଇଟି ସ୍ଥିର କର। ଆମକୁ ସଂଖ୍ୟା ଦୁଇଟି ସ୍ଥିର କରିବାର ଅଛି। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଯେହେତୁ ଦୁଇଟି ସେ କହିଛି ଏକାନ୍ତର ସଂଖ୍ୟା, ଏକାନ୍ତର ସଂଖ୍ୟା ମାନେ କେତେ ଆସିବ? ମୌଳିକ ହୋଇନଥିବା, ତା ଅର୍ଥ ଯୌଗିକ ହେଇଥିବ। ତାହେଲେ ଗ.ସା.ଗୁ କେତେ ଆସିବ ନା ଗ.ସା.ଗୁ ନିଶ୍ଚିତ ଭାବରେ 2 ଆସିବ। ଯଦି ଗ.ସା.ଗୁ ପିଲାମାନେ 2 ଆସିଲା, ତାହେଲେ ଆମେ କ'ଣ କରିବା? ପ୍ରଥମେ ଏଇ 60 ଆଉ 2କୁ ହରଣ କରିଦେବା। 60 ହରଣ 2 ସମାନ କେତେ ଆସିଲା? 30। ତାପରେ ଦେଖିବା ଯେ 30 କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର, ମାନେ ପାଖାପାଖି ଥିବା ସଂଖ୍ୟାର ଯୋଗଫଳ, ଗୁଣଫଳ। ତାହେଲେ 30ଟା କ'ଣ ହେବ ନା 5 ଗୁଣନ 6 ସମାନ କେତେ ଆସିବ? 30। ତାହେଲେ ଏଠାରେ ଯଦି ଆମେ 5 ଗୁଣନ 6 30 କଲେ, ତାହେଲେ କ'ଣ କରିବା? ସଂଖ୍ୟା ଦୁଇଟି ବାହାର କରିବା। ଯେହେତୁ ଗ.ସା.ଗୁ ଅଛି 2, ତେଣୁ ଆମେ କ'ଣ କରିବା ନା ପ୍ରଥମ ସଂଖ୍ୟାଟି ଆସିବ, ପ୍ରଥମ ସଂଖ୍ୟାଟି କେତେ ନା 5 ଗୁଣନ 2 10, ଏବଂ ଦ୍ୱିତୀୟ ସଂଖ୍ୟାଟି ଆସିବ, ଦ୍ୱିତୀୟ ସଂଖ୍ୟାଟି କେତେ ଆସିବ? 6 ଅଛି, 6 ଗୁଣନ 2 12। ତାହେଲେ ଅତଏବ ସଂଖ୍ୟା ଦୁଇଟି କେତେ? 10 ଓ 12। ବୁଝିହେଲା?
ତାହେଲେ ପିଲାମାନେ ଆମର ସଂଖ୍ୟା ଆସିଲା କେତେ? 10 ଆଉ 12। ଏବଂ 10 ଆଉ 12 ଆମେ ଯଦି ଲସାଗୁ ବାହାର କରିବା କେତେ ଆସିବ? 60। ଏବଂ 10 ଆଉ 12ର ଆମର ଯେଉଁ ସଂଖ୍ୟା ଦୁଇଟି ରହିଲେ ଏମାନେ ଦୁଇଟା ମଧ୍ୟ ପରସ୍ପର ମୌଳିକ ସଂଖ୍ୟା ନୁହନ୍ତି। ବୁଝିହେଲା? ତାପରେ ନେକ୍ସଟ ଆମେ କେତେ ନମ୍ବରକୁ ଯିବା? ଆମର ନେକ୍ସଟ ନମ୍ବର ଯେଉଁ ରହିଛି ଇଏ ସରିଲା କେତେ? 46, 47 ନମ୍ବରକୁ ଯିବା। 47 ନମ୍ବର, 47 ନମ୍ବର ପ୍ରଶ୍ନ କେତେ ରହିଛି? ସେ କହିଛି ଦୁଇଟି ସଂଖ୍ୟାର ଲସାଗୁ 90। ଆଚ୍ଛା ଲେଖିଦେବା, ଦୁଇଟି ସଂଖ୍ୟାର ଲସାଗୁ ଆସିଗଲା କେତେ ନା 90। ଆଉ କ'ଣ ଦେଲା? ଗ.ସା.ଗୁ ଦେଲା 3, ଗ.ସା.ଗୁ ଦେଲା 3। ସେ କହିଛି ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଠାରୁ 3 ଅଧିକ। ସେ ଦେଲା ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଠାରୁ 3 ଅଧିକ। ତ ଆମେ କରିବା କ'ଣ? ପ୍ରଥମେ ଆମେ କ'ଣ କରିବା ପିଲାମାନେ, ଏଭଳିଆ ପ୍ରଶ୍ନରେ ଏଇ ଯେଉଁ ଦେଇଛି 90 ଆଉ 3 ତାକୁ ହରଣ କରିବା। ତ 90କୁ 3 ହରଣ କର, 90 ହରଣ 3 ଆସିଗଲା କେତେ? 30। ଆଚ୍ଛା କହିଲ 30 କେଉଁ ପାଖାପାଖି ଦୁଇଟା ସଂଖ୍ୟାର ଗୁଣଫଳ ହେଇପାରିବ? 30 ହେଇପାରିବ କାର କାର ଗୁଣଫଳ କେଉଁ କେଉଁ, ମାନେ ପରସ୍ପର ମୌଳିକ ହେଇଥିବ, ଦୁଇଟା ଯାକ ମୌଳିକ ସଂଖ୍ୟା ସେମିତି କିଛି ନାହିଁ। କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଆମେ 30 ପାଇପାରିବା ନା 6 ଆଉ 5। ଯଦି 6 ଆଉ 5କୁ ଆମେ ଗୁଣନ କରିବା ପାଇପାରିବା ଆମେ 30। ତାହେଲେ ସଂଖ୍ୟା ଦୁଇଟି କେତେ ହେବ ନା ସଂଖ୍ୟା ଦୁଇଟି ହେଇପାରିବ ଏକମ ସଂଖ୍ୟାଟି କେତେ ହେବ? ଯେହେତୁ 6 ଅଛି ଗ.ସା.ଗୁ ଅଛି 3, 6 ଗୁଣନ 3 ଆସିଗଲା କେତେ? 18। ସେମିତି ଦ୍ୱିତୀୟ ସଂଖ୍ୟାଟି ଆସିବ। ଦ୍ୱିତୀୟ ସଂଖ୍ୟାଟି ଆମେ ଯଦି ପଢ଼ିବା, ଦ୍ୱିତୀୟ ସଂଖ୍ୟାଟି ହେଲା କେତେ ନା ଏଠି ଅଛି 5, 5 ଗୁଣନ 3 ସମାନ 15। ଏବେ ଦେଖିଲ ପିଲାମାନେ ସଂଖ୍ୟା ଦୁଇଟି ଆମକୁ କେତେ ମିଳିଲା ନା ଗୋଟେ ମିଳିଲା 18 ଆଉ ଗୋଟେ ମିଳିଲା 15। ସେ ପ୍ରଶ୍ନ ଯେଉଁ ଦେଇଥିଲା ପ୍ରଶ୍ନକୁ ଆଉ ଥରେ ଦେଖ। ସେ କହିଲା ଦୁଇଟି ସଂଖ୍ୟାର ଲସାଗୁ 90 ଏବଂ ଗ.ସା.ଗୁ 3। ସେ କହିଲା ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ 3 ଅଧିକ। ଆମେ ପ୍ରଥମେ କ'ଣ କଲେ? 90କୁ 3ରେ ହରଣ କଲେ ଆସିଲା 30। 30 ଆସିଲା ପରେ କ'ଣ କଲେ ପିଲାମାନେ? 30 କେଉଁ କେଉଁ ସଂଖ୍ୟା ଦୁଇଟିର ଗୁଣଫଳ ମାନେ ପାଖାପାଖି ସଂଖ୍ୟା। ତ କେତେ ଆସିଲା? 6 ପଞ୍ଚା 30 ଆସିଲା। ତ ପ୍ରଥମ ସଂଖ୍ୟାଟି ଆମେ ଲେଖିଲେ କେତେ ନା 6 ତିରିକି 18। ଦ୍ୱିତୀୟ ସଂଖ୍ୟାଟି ଲେଖିଲେ କେତେ? 5 ତିରିକି 15। ତାହେଲେ ସଂଖ୍ୟା ଦୁଇଟି କେତେ ଆସିଲା? 15 ଆଉ 18। ଏବେ ଦେଖିଲ ବଡ଼ ସଂଖ୍ୟାଟା ସାନ ସଂଖ୍ୟାରୁ 3 ଅଧିକ ହେଉଛି କି ନାହିଁ? 15ରୁ 3 ଅଧିକ କେତେ ନା 18। ତାହେଲେ ଆମର ଯେଉଁ ଉତ୍ତର ଆସିଲା 15 ଆଉ 18, ଏଇଟା ଠିକ୍ ଅଛି। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ଆମର ନେକ୍ସଟ ନମ୍ବର ରହିଛି 48 ନମ୍ବରକୁ ଯିବା। 48 ନମ୍ବର, 48 ନମ୍ବର ପ୍ରଶ୍ନ କ'ଣ ରହିଛି? 48 ନମ୍ବର ପ୍ରଶ୍ନ ରହିଛି ଦୁଇଟି ସଂଖ୍ୟାର ଲସାଗୁ 120। ସେ ସମାନ ଦେଇଛି ପିଲାମାନେ, ଏଇଟା କେବଳ 3 ଅଧିକ ଦେଇଥିଲା, ଏଇଟା 10 ଅଧିକ ଦେଇଛି। ଦେଖିବା ପୁଣି କରିଦେବା ଏଇଟାକୁ। ଦୁଇଟି ସଂଖ୍ୟାର ଲସାଗୁ କେତେ ଦେଲା ନା 120। ଆଉ କ'ଣ ଦେଲା? ଗ.ସା.ଗୁ ଦେଲା 10, ଗ.ସା.ଗୁ ଦେଲା 10। ସେ ପୁଣି କହିଲା କ'ଣ ନା ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଠାରୁ 10 ଅଧିକ। ସେଇ ଗଣିତରେ ଆମେ ଯେମିତି କରିଥିଲେ, କ'ଣ କରିଥିଲେ ନା ପ୍ରଥମେ ଲସାଗୁ ଗସାଗୁରେ ହରଣ କରିଥିଲେ, ଠିକ୍ ସେମିତି କରିବା। 120 ହରଣ 10 ଆସିଗଲା କେତେ? 12। 12ଟା କେଉଁ ପାଖାପାଖି ଦୁଇଟି ସଂଖ୍ୟାର ଯୋଗଫଳ ନା 4 ଗୁଣନ 3, 4 ତିରି କେତେ ଆସିଲା? 12। ତାହେଲେ ଏବେ ଆମେ ଏକମ ସଂଖ୍ୟାଟି ଲେଖିପାରିବା। ଏକମ ସଂଖ୍ୟାଟି କେତେ ହେବ? ସେଠି ଯେମିତି ଆମେ ଗୁଣନ କରିଥିଲେ କାହା ସହିତ? ପ୍ରଥମ ସଂଖ୍ୟା ସହିତ ଗ.ସା.ଗୁ। ଗ.ସା.ଗୁ ଯେହେତୁ 10 ଅଛି, ଦୁଇଟି ଯାକ ସଂଖ୍ୟା 10 ଦ୍ୱାରା ବିଭାର୍ଯ୍ୟ ହେବ। ତାହେଲେ ବଡ଼ ସଂଖ୍ୟାଟି 10, ଇଏ ହେଲା 4, 10 ଚଉକୁ 40। ଆଉ ଗୋଟେ ଆସିବ ଯେଉଁଟା ଆମର ଦ୍ୱିତୀୟ ସଂଖ୍ୟା ବା ସାନ ସଂଖ୍ୟାଟି ଆସିବ କେତେ ନା 10 ଗୁଣନ 3 30। ତାହେଲେ ସଂଖ୍ୟା ଦୁଇଟି କେତେ ଆସିଲେ ନା ସଂଖ୍ୟା ଦୁଇଟି ଆସିଲେ ଆମର କେତେ? 40 ଓ 30। ବୁଝିଗଲା ପିଲାମାନେ? ସଂଖ୍ୟା ଦୁଇଟି ଆସିଲା ଆମର କେତେ? 40 ଓ 30। ଏଠାରେ ଦେଖିଲ ଯେ ଦୁଇଟା ଯାକ ହରଣ କଲା ପରେ 12 ଆସିଲା। ସେ କହିଛି ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଠାରୁ 10 ଅଧିକ। ବଡ଼ ସଂଖ୍ୟା ହେଲା 40, ସାନ ସଂଖ୍ୟା ହେଲା 30। 10 ଅଧିକ ହେଲା ନା ନାହିଁ? ନା 10 ଅଧିକ ହେଲା। ତାହେଲେ ଆମର ଗଣିତଟି ଠିକ୍ ଅଛି। 48 ନମ୍ବର ପରେ ଆଉ ଦୁଇଟା ନମ୍ବର ମାତ୍ର ତୁମର ବାକି ରହିଛି, ତାପରେ ତୁମର ଗ.ସା.ଗୁ ଲ.ସା.ଗୁ ସରିବ। ତ 49 ନମ୍ବର ଆଉ 50 ନମ୍ବର ଦେଖିବା।
49 ନମ୍ବର। 49 ନମ୍ବର ଦେଇଛି ପିଲାମାନେ, ସେ କହିଛି ତିନୋଟି କ୍ରମିକ ସଂଖ୍ୟା ପରସ୍ପର ମୌଳିକ ଓ ପ୍ରଥମଟି ଅଯୁଗ୍ମ ସଂଖ୍ୟା। ସେ କହିଲା ତିନିଟି କ୍ରମିକ ସଂଖ୍ୟା ଆମେ ଲେଖିବା, କ'ଣ କରିବା ନା ତିନୋଟି କ୍ରମିକ ସଂଖ୍ୟା ପରସ୍ପର ମୌଳିକ ଓ ପ୍ରଥମଟି ଅଯୁଗ୍ମ ସଂଖ୍ୟା। ଆଚ୍ଛା, ପ୍ରଥମଟି ଗୋଟେ ଅଯୁଗ୍ମ ସଂଖ୍ୟା ଲେଖିବା, ମନେକର 9 ଲେଖିଲେ, 9 ଲେଖିଲି, 9 11 ଲେଖିବା, 11 ତାପରେ 12 ତାପରେ ଆସିଲା 13। ଏଠାରେ ଦେଖ ପ୍ରଥମଟି ଅଯୁଗ୍ମ ସଂଖ୍ୟା ଆଉ ତିନିଟି ଜାଗା ପରସ୍ପର ମୌଳିକ। ଏ ଦୁଇଟି ଯେହେତୁ ମୌଳିକ ରହିଗଲେ, ଏ ଦୁଇଟି ମୌଳିକ ରହିଗଲେ 11 ଆଉ 12, କାହିଁକିନା ପରସ୍ପର ମୌଳିକ, 12 ତ ମୌଳିକ ନୁହଁ କିନ୍ତୁ ପରସ୍ପର ମୌଳିକ। ପ୍ରଥମଟି ଦେଲା କିଏ, ସିଏ କ'ଣ ନା ଅଯୁଗ୍ମ ସଂଖ୍ୟା, ତାହେଲେ ୟାର ଲସାଗୁ କେତେ ହେବ, ୟାର ଲସାଗୁ କେତେ ହେବ ସିଏ ପଚାରିଛି। କେତେ ନମ୍ବର ଏଇଟା ଆମର 49 ନମ୍ବର। 49 ନମ୍ବର ଯଦି ଆମେ ଗସାଗୁ ବାହାର ଲସାଗୁ ବାହାର କରିବା, ଦେଖ ବାହାର କରିକି ଦେଖିବା ତାପରେ ଯାଇକି ଜାଣିବା। 11 12 ଆଉ 13, 11 12 13ରେ ଏଇଟା କେଉଁ ପଣିକିଆରେ ଯିବ, କେଉଁଥିରେ ବି ଯିବ ନାହିଁ। ତେଣୁ ଆମେ କ'ଣ କରିବା, ୟାର ଯଦି ଲସାଗୁ ବାହାର କରିବା ନା 11 ଗୁଣନ 12 ଗୁଣନ 13, ତା ଅର୍ଥ ତିନିଟା ଯାକ ଗୁଣିଲେ କି ନାହିଁ, ତାହେଲେ ଉତ୍ତର କ'ଣ ଆସିବ ନା ସଂଖ୍ୟା ତିନିଟିର ଗୁଣଫଳ। ବୁଝିଲା ପିଲାମାନେ? ସେ ପଚାରିଛି ତିନୋଟି କ୍ରମିକ ସଂଖ୍ୟା ପରସ୍ପର ମୌଳିକ ଓ ପ୍ରଥମଟି ଅଯୁଗ୍ମ ସଂଖ୍ୟା, ସେମାନଙ୍କର ଲସାଗୁ କେତେ ନା ସେମାନଙ୍କର ଲସାଗୁ ଆସିଲା କ'ଣ ସଂଖ୍ୟା ତିନୋଟିର ଗୁଣଫଳ। ତାପରେ ଲାଷ୍ଟ 50 ନମ୍ବରକୁ ଯିବା। 50 ନମ୍ବର ଦେଲା ସେମିତି। 50 ନମ୍ବର ପ୍ରଶ୍ନ କ'ଣ ଅଛି? ସେ କହିଲା ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯୁଗ୍ମ ସଂଖ୍ୟା, ପ୍ରଥମଟି ଯୁଗ୍ମ ସଂଖ୍ୟା ନେଇଯିବା 12, ଆଉ ଗୋଟେ ନେବା 13, ଆଉ ଗୋଟେ ନେବା 14। 12 13 14 ନେଲେ ସେମାନଙ୍କର ଲସାଗୁ, ଏମାନଙ୍କର ସିଏ ପଚାରିଛି ଲସାଗୁ କେତେ ହେବ। ଲସାଗୁ ବାହାର କରିବା। ଲସାଗୁ ଯଦି ବାହାର କରିବା ପିଲାମାନେ ଦେଖ 12 13 14, ଇଏ 2ରେ ଯିବ, 2 ଶହକ 12, 13 2 ସତା 14, ତାପରେ ଲସାଗୁ 2 ଶହକ 12, 12 ସତା 84, 84 ଗୁଣନ 13, 13 ଚଉ 52, 2 ରଖିନେଲା 5, 13 ଅଷ୍ଟା ଆସିଗଲା ଆମର କେତେ 104, 104 ସିଏ 5 କେତେ ହେଲା 109, ତ 1092 ଆସିଥିଲା। କେତେ ଆସିଲା 1092। ଯଦି ଆମେ ତିନିଟା ଜାଗା ଗୁଣିବା, 12କୁ 13ରେ ଗୁଣିବା, ପୁଣି 14ରେ ଗୁଣିବା, ଠିକ୍ ଅଛି, ବାହାର କରିକି ଦେଖିବା। 12 ଗୁଣନ 13, 13 ଦୁଗୁଣେ 26, 6 2 13 13 2 15, 156, 156କୁ 14ରେ ଗୁଣିବା, 14ରେ ଗୁଣିଲେ 14 ଶହକ 84, 4 8 14 ପଞ୍ଚା 70, 70 8 78, 8 7 14 କେ 14, 14 7 21, କେତେ ଆସିଲା 2184, 2184 ଆସିଲା। ତାହେଲେ ତିନିଟା ଯାକର ଗୁଣଫଳ ଆସିଲା 2184। ଏବେ ଦେଖ 2184କୁ ଯଦି ଆମେ 2ରେ ଭାଗ କରିଦେବା କେତେ ମିଳିବ ନା 2 କେ 2, 2 0 0, 2 9 18, 2 2 ଗୁଣେ 4, କେତେ ଆସିଲା 1092 ଆସିଲା କି ନାହିଁ ଗ.ସା.ଗୁ? ତା ଅର୍ଥ ୟାର ଲସାଗୁ କେତେ ହେବ ନା ୟାର ଲସାଗୁ ହେବ ସଂଖ୍ୟା ତିନୋଟିର ଗୁଣଫଳ ବିଭକ୍ତ 2। ବୁଝିହେଲା? ଦେଖ ଆଉ ଥରେ ମୁଁ ରିପିଟ୍ କରୁଛି। ସେ କହିଛି ତିନିଟି ଯାକ ଆମେ କ୍ରମିକ ସଂଖ୍ୟା ନେବା, ପ୍ରଥମଟି ଯୁଗ୍ମ ସଂଖ୍ୟା ନେଲେ ତାର ଲସାଗୁ କେତେ ହେବ? ତାର ଲସାଗୁ କେତେ ଆସିଲା? 1092 ଆମେ ବାହାର କଲେ ୟାର, କିନ୍ତୁ ୟାର ଗୁଣଫଳ କେତେ? 2184। ଯଦି 2184କୁ ଆମେ 2ରେ ହରଣ କରିଦେବା 1092 ପଳେଇ ଆସୁଛି। ତାହେଲେ ଉତ୍ତର ଆମର ଆସିବ କେତେ ନା ଲସାଗୁ ସମାନ ସଂଖ୍ୟା ତିନୋଟିର ଗୁଣଫଳ ବିଭକ୍ତ 2। ଇଏ ଥିଲା ପିଲାମାନେ ତୁମର ମାନସାଙ୍କର ଆମର ଗ.ସା.ଗୁ ଓ ଲ.ସା.ଗୁ ଚାପ୍ଟର ଆଜି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ୟାର ଯେଉଁ ପରବର୍ତ୍ତୀ ଚାପ୍ଟର ଆମେ ଭଗ୍ନାଂଶ ନେକ୍ସଟ କ୍ଲାସ୍ରେ ପଢ଼ିବା। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye.